ବାତ୍ୟା ଦାନା ମାରିଦେଲା ଚାଷୀଙ୍କ ଦାନା ପାଣି। ଗତ ବାତ୍ୟା ଦାନା ପ୍ରଭାବରେ ଧର୍ମଶାଳା ଅଞ୍ଚଳର ମୋହନପୁର, କୋତପୁର, ଭଗବାନପୁର, ବଜ୍ରଗିରି, ଅରେଇକଣା, ରାଧାଦେଇପୁର, ପଟୁଣିଆ, ନୂଆଗାଁ, ପଳାସିଆ, ଅଲାରପୁର, ରମାପୁର, ନୋସ୍ତା, ହରିଚନ୍ଦନପୁର ଇତ୍ୟାଦି ଅଞ୍ଚଳର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଥିବା ଚାଷୀମାନେ ହତାଶ ହୋଇଯାଇଛନ୍ତି। ବର୍ଷକ ଚଳିବେ କିପରି ଚିନ୍ତାରେ ଚାଷୀ। ଶହ ଶହ ଏକର ବିରି, କୋଳଥ, ଧାନ ଫସଲ ଇତ୍ୟାଦି ବର୍ଷା ପାଣିରେ ବୁଡ଼ି ରହିଛି। ବିରି, କୋଳଥ ସମ୍ପୂର୍ଣ୍ଣ ନଷ୍ଟ। ଏଥିପ୍ରତି କୃଷି ଅଧିକାରୀଙ୍କୁ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ଦୁଃଖ ଜଣାଇଛନ୍ତି। ସରକାର ଏହାର ବିଚାର କରି ଫସଲ କ୍ଷୟକ୍ଷତି ବାବଦକୁ କିଛି ସାହାଯ୍ୟ କରିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ପ୍ରଭାକର ସାମଲ। ମୁଁ ବିରି, କୋଳଥ ଆଉ ଧାନ ଆମର ସବୁ ଗଲା। କେମିତି କ'ଣ ବଞ୍ଚିବୁ ପିଲା ଛୁଆ ନେଇକି? ହଁ, ଆମର ସବୁ ନଷ୍ଟ ହେଇଗଲା। ଇଏ ଦାନା ଆସିଥିଲା ବାତ୍ୟା, ସବୁ ଆମର କ୍ଷତି କରଣ କରିକି ସବୁ ଗଲା। ସରକାରଙ୍କୁ ଆମେ ଚାହୁଁଛୁ କିଛି ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ପୋଷିପତ୍ର ପିଲା ଛୁଆ ନେଇକି ରହିବୁ।
ପରିଚୟ ଦିଅ।
ମୋ ନାଁ ଗୟାଧର ସାମଲ, ମୋହନପୁର ଆମ ଘର ଆଉ ବଡ଼ନଗରାରେ ଘର ଆମର। ମାନେ ଇଏ ବାତ୍ୟାରେ ଦାନା ଆସିଥିଲା।
ଏ ବାତ୍ୟାରେ କ'ଣ କ୍ଷୟକ୍ଷତି?
ମୁଁ ପରିବା ଲଗେଇଥିଲି ବିଲ 6 ଗୁଣ୍ଠ ଖଣ୍ଡ ଆଉ ବିରି କୋଳଥ ବୁଣିଥିଲି, ଏଗୁଡ଼ା ସବୁ ନଷ୍ଟ ହେଲା। କେମିତି କ'ଣ ପିଲା ଛୁଆ ନେଇ ଚଳିବୁ? ଆମର ଗୋଟେ କିଛି ଗୋଟେ ସରକାର ଟିକେ ସାହାଯ୍ୟ କରନ୍ତୁ।
ମୋ ଘର ଅଲାରପୁର, ମୋ ନାଁ ଶ୍ରୀରାମଚନ୍ଦ୍ର ରାଉଳ।
ଏଇ ଯେଉଁ ଦାନା ବାତ୍ୟା ଗଲା, ଏଥିରେ କ'ଣ ଆପଣଙ୍କର ସବୁ କ୍ଷତି ହେଇଛି?
ଆମର ବିରି, ଧାନ, ବାଇଗଣ, କୋବି ଏସବୁ ଫସଲ କରିଥିଲୁ। ଏସବୁ ପାଣି ହେଇଯାଇଛି। ବର୍ତ୍ତମାନ ବିରି ଶହ ଶହ ଏକର ବିରି ଆମର ନଷ୍ଟ ହେଇଯାଇଛି।
ସରକାରୀ କର୍ମଚାରୀ ଆସିକି ପରିଦର୍ଶନ କଲେଣି?
ସରକାରୀ କର୍ମଚାରୀ କେହି ଆସିନାହାନ୍ତି। ଆସି ଯଦି ତଦନ୍ତ କରି ଦେଖନ୍ତେ ଭଲ ହୁଅନ୍ତା। ଆମର କ୍ଷତିପୂରଣ କିଛି ଆମକୁ ସାହାଯ୍ୟ କଲେ, ଆମେ ଧାର କର୍ଜ କରିଛୁ, ଲୋନ୍ କରିଛୁ, ସୁଝାସୁଝି କରନ୍ତୁ। ଆମକୁ ସରକାରକୁ ଏତିକି ଅନୁରୋଧ, ଆଉ କ'ଣ କହିବି।
ଯୋଜନା, ଘର କୋତପୁର। ଗତ ବନ୍ୟା ଦାନା ବାତ୍ୟାରେ ଆମ ବିଲବାଡ଼ିରେ ପାଣି ସବୁ ଜମାଟ ବାନ୍ଧିକି ଶହ ଶହ ଏକର ଜମି ନଷ୍ଟ ହୋଇଯାଇଛି। ଲୋକମାନେ ବିରି, କୋଳଥ ବୁଣିଥିଲେ, ପ୍ଲସ୍ ଧାନ ଯେଉଁ ଶାରଦ ଧାନ ବି ନଷ୍ଟ ହେଇଯାଇଛି। ସରକାର ଏହାକୁ ତଦନ୍ତ କରିକି କ୍ଷତିପୂରଣ ଦେଲେ ଲୋକ, ଚାଷୀ ଏବଂ ଉପକୃତ ଲୋକମାନେ ଉପକୃତ ହେବେ। ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ, ଶୀଘ୍ର ଆସିକି ଆମ ଯେଉଁ କ୍ଷତି ହେଲା ବିରି ଆଉ ଅନ୍ୟ ଅନ୍ୟ ଫସଲ ସବୁ ତା'ର ତଦାରଖ କରିକି କ୍ଷତିପୂରଣ ଦେଲେ